মন্ত্রী, এই নরেন্দ্র মোদীজি, তোমার কাছে প্রাণ ভিক্ষা চাইছি নরেন্দ্র মোদীজি, এই জেপি নাড্ডাজি আমাদের বাঁচাও।
ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାରେ ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ଅନେକ ବିଜେପିର ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟା କରାଯାଇଛି। ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିବା, ଅନେକ କାର୍ଯ୍ୟକର୍ତ୍ତାମାନଙ୍କ ଗୃହକୁ ପୋଡ଼ିଦେବା, ବିଜେପି କାର୍ଯ୍ୟାଳୟକୁ ନିଆଁ ଲଗାଇବା ଆଦି ଅପରାଧିକ କାର୍ଯ୍ୟକଳାପମାନ କରିଛନ୍ତି ଟିଏମ୍ସି କର୍ତ୍ତା। ପଶ୍ଚିମବଙ୍ଗରେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭଙ୍ଗ କରିଛି ମମତା ବାନାର୍ଜୀଙ୍କ ଟିଏମ୍ସି ଦଳ, ଯାହାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଉପବାସ ପ୍ରତିବାଦ କରାଯାଇଛି। ସକାଳ 6 ଘଟିକା ଠାରୁ ଆରମ୍ଭ କରି ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ବିଜେପିର ସମସ୍ତ କର୍ମୀ ଓ ନେତାମାନେ ଉପବାସ ରହି ଏହାର ପ୍ରତିବାଦ କରିଛନ୍ତି। ଆଉ ଏହାକୁ କଟକରେ ମଧ୍ୟ ଦୃଢ଼ ବିରୋଧ କରାଯାଇଛି। ଚୌଦ୍ୱାର କଟକର ବିଜେପି ନେତା ସଞ୍ଜୟ ଜେନା ମଧ୍ୟ ମହାନଦୀ ବିହାରସ୍ଥିତ ବାସଭବନରେ ଉପବାସ କରିବା ସହ ଏହାର ପ୍ରତିବାଦ କରି ତୃଣମୂଳ କଂଗ୍ରେସର ଏପରି ଅରାଜକତାକୁ ଘୋର ନିନ୍ଦା କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଭଳି ଭାବରେ ହିଂସାତ୍ମକ ଉଗ୍ର ରୂପରେ ଟିଏମ୍ସି ଗୁଣ୍ଡାମାନେ ବିଜେପିର କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ତାଙ୍କ ପାର୍ଟି ଅଫିସରେ ବି ମଧ୍ୟ, ଆମ ପାର୍ଟି ଅଫିସରେ ପଶିକିନା ବି ମଧ୍ୟ ଗଣ୍ଡଗୋଳ କରିବା, ଭାଙ୍ଗିବା, ହରିଲୁଟ୍ କରିବା, ଗଣଦୁଷ୍କର୍ମ କରିବା ଏବଂ ଶାଶ୍ୱତୀକୁ ବି ମଧ୍ୟ ଯେଭଳି ଭାବରେ ଗଣଦୁଷ୍କର୍ମ କରି ପରବର୍ତ୍ତୀ ଅବସ୍ଥାରେ ହତ୍ୟା କରିବା, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ହିଂସାତ୍ମକ ଯେଉଁ ଭାବ ତିଆରି କରିଛି, ସାରା ଭାରତବର୍ଷ ତାକୁ ନିନ୍ଦା କରୁଛି ଏବଂ ବିଶେଷ କରି ବି ମଧ୍ୟ ଗୋଟିଏ ସୁସ୍ଥ ଗଣତନ୍ତ୍ରର ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି। ସେଇଥିପାଇଁ ଆଜି ଭାରତବର୍ଷର ଭାରତୀୟ ଜନତା ପାର୍ଟିର ଆଦରଣୀୟ ସଭାପତି ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ ଏବଂ ତାଙ୍କ ଡାକରାରେ, ଆହ୍ୱାନରେ ଆଜି ସକାଳ 6ଠାରୁ 12ଟା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଉପବାସ କରିଛୁ।